ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ତରଫରୁ ଭିଜିଲାନ୍ସ ସଚେତନତା ଶିବିର ଚାଲିଆସୁଛି। ଆର ଉଦୟଗିରି ବ୍ଲକ ରଣ୍ଡିବା ଗ୍ରାମ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଭିଜିଲାନ୍ସ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯୋଗଦାନ କରିବା ସହିତ ଜିଲ୍ଲା ଭିଜିଲାନ୍ସ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ ଲାରିମନ ଖର୍ସେଲ, ସରପଞ୍ଚ ବାଳକୃଷ୍ଣ ବେହେର ତଳେଇ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ମହାରଣା, ପିଇଓ ଲଳିତ ମୋହନ ଗୌଡ଼, ଓଡ଼ିଶା ଜୀବିକା ମିଶନର ଭାରପ୍ରାପ୍ତ ଅଧିକାରୀ ରଜନୀକାନ୍ତ ପଣ୍ଡା, ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ, ସମ୍ପାଦିକା, ଇସି ସଦସ୍ୟା, ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା, କମ୍ୟୁନିଟି କାଡର ଓ ସମିତି ବାଳକୃଷ୍ଣ ବେହେର ତଳେଇ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ମହାରଣା, ପିଇଓ ଲଳିତ ମୋହନ ଗୌଡ଼, ବାଳକୃଷ୍ଣ ବେହେର ତଳେଇ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ମହାରଣା, ଯୋଗାଣ ସହାୟକ ସମିତି ସଭ୍ୟା ସଭ୍ୟ, ଅନ୍ୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅଧିକାରୀମାନେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏହି ଭିଜିଲାନ୍ସ ଶିବିର ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମର vigilance department inspector Rao sir, sarpanch ବାବୁ, ଆମର ଏଗ୍ରିକଲଚର ଆତ୍ମାର ଚେୟାରମ୍ୟାନ୍ ପାଇକ ବାବୁ, ମୋ ପାଖରେ ଅଛନ୍ତି ଆମର ସମିତି ସଭ୍ୟମାନେ ଆଉ ଉପସ୍ଥିତ।
ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ।